ତ୍ରିପୁରାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଘଟଣାର ତନାଘନା। ତଦନ୍ତ ପାଇଁ ଅଗରତାଲା ଯିବ ଏକ ଉଚ୍ଚସ୍ତରୀୟ କମିଟି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ବି ପରମେଶ୍ୱରନ ଏବଂ ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ରାଧା ମାଧବ ଦାସ ଆସନ୍ତାକାଲି ତ୍ରିପୁରା ଯିବେ। ସେଠାରେ ଛାତ୍ରଛାତ୍ରୀଙ୍କୁ କାହିଁକି ନିର୍ଯାତନା ଦିଆଯାଉଛି ସେ ନେଇ ଅନୁଧ୍ୟାନ ଏବଂ ତଦନ୍ତ କରିବେ। ସେଭଳି ଘଟଣା ସମ୍ପର୍କରେ ତ୍ରିପୁରା ପୋଲିସ ଡିଜିଙ୍କ ସହିତ କଥା ହୋଇଛନ୍ତି ଓଡ଼ିଶା ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। କଲେଜ କ୍ୟାମ୍ପସରେ ପୋଲିସ ମୁତୟନ ହୋଇଥିବା ଉଚ୍ଚଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ଅଗରତାଲା ସ୍ଥିତ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଏକଲବ୍ୟ କ୍ୟାମ୍ପସରେ 90ରୁ ଅଧିକ ବିଏଡ୍ ଛାତ୍ରଛାତ୍ରୀ ପଢୁଛନ୍ତି। 10 ଜଣ ଓଡ଼ିଆ ଶିକ୍ଷକ ମଧ୍ୟ ରହିଛନ୍ତି। ଏମାନଙ୍କୁ ସ୍ଥାନୀୟ ଲୋକେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀମାନେ ଏକ ଭିଡିଓ ପୋଷ୍ଟ କରି ସରକାରଙ୍କଠାରୁ ସେମାନଙ୍କ ସୁରକ୍ଷା ଦାବି କରିଥିଲେ। ସ୍ଥାନୀୟ ପିଲାଙ୍କୁ ସେଠାରେ ପାଠ ପଢ଼ିବାର ସୁଯୋଗ ନ ଦେଇ ଅନ୍ୟ ରାଜ୍ୟର ପିଲାଙ୍କୁ ସୁଯୋଗ ଦିଆଯାଉଥିବାରୁ ଏଭଳି ଆକ୍ରମଣ କରାଯାଉଥିବା ଓଡ଼ିଆ ଛାତ୍ରଛାତ୍ରୀ କହିଛନ୍ତି। ଏନେଇ ଛାତ୍ରଛାତ୍ରୀମାନେ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ସେମାନଙ୍କୁ ସୁରକ୍ଷା ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଗତକାଲିଠାରୁ ପିଲାଙ୍କ ନିବେଦନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପିଲାମାନଙ୍କୁ ସୁରକ୍ଷା ପ୍ରଦାନ ପାଇଁ ବିଭିନ୍ନ ମହଲରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି।
ସେଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇସ୍ୟୁ। ସେଟା ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ବେସିସ୍ରେ ପିଲାମାନେ ଭାରତର ବିଭିନ୍ନ ଜାଗାରେ ପାଠ ପଢ଼ିବାକୁ ଯାଆନ୍ତି ଏବଂ ସେ ଜିନିଷ ଯେଉଁ ଗଲା ପରେ ସେ ତାର ସବୁ ତଥ୍ୟ ଅଣାଯିବ। ଏଇ ଯେଉଁ ସିଚୁଏସନ୍ ଅଛି, ଏଇ ସମସ୍ୟା ଅଛି, କ'ଣ ସେ ସମସ୍ୟା ଏବଂ ତାର ସମାଧାନ କିଭଳି ହେବ, ସେଥିପାଇଁ ଆଜି ଗୋଟେ ହାଇ ଲେଭେଲ୍ ଟିମ୍ ଆମେ ପଠାଉଛୁ ଅଗରତାଲା। ଆମର ଜଣେ ଡାଇରେକ୍ଟର ହାୟର ଏଜୁକେସନ୍ ବି ପରମେଶ୍ୱରନ ଏବଂ ରାଧା ମାଧବ ଦାସ, ଯିଏକି ଭାଇସ୍ ଚାନ୍ସେଲର ଅଛନ୍ତି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, ସେ ଆଜି ଅଗରତାଲା ଯାଉଛନ୍ତି। ଯେଉଁ ଇମିଡ଼ିଏଟ୍ ଷ୍ଟେପ୍ ରହିଛି, ସେ ପିଲାମାନଙ୍କର ଯଦି କିଛି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ତାକୁ କିଭଳି ଭାବରେ ସିକ୍ୟୁରିଟି ପ୍ରଦାନ କରିବା ଏବଂ ଯାହା ପୋଲିସ ତରଫରୁ ସୂଚନା ଅଛି ଯେ ସେଠାରେ ପୋଲିସ ମୁତୟନ ଅଛନ୍ତି ଏବଂ ପିଲାମାନଙ୍କର ସିକ୍ୟୁରିଟିରେ କୌଣସି ଅସୁବିଧା ନାହିଁ ଏବଂ ଆମର ଯେଉଁ ହାଇ ଲେଭେଲ୍ ଟିମ୍ ଭିଜିଟ୍ କରିବେ, ସେ ଗଲା ପରେ ସମସ୍ୟା କ'ଣ ହେଇଛି ଏବଂ ତାର କିଭଳି ଭାବରେ ସମାଧାନ କରାଯିବ, ସେଥିପାଇଁ ସେ ସମାଧାନର ସେ ସୂତ୍ର ଖୋଜିବେ।